ବୀଣାପାଟିଆ ମକରମେଳା ଉଦଯାପନୀ ଦିବସରେ ଯୋଗ ଦେଲେ ଆନନ୍ଦପୁର ବିଧାୟକ। ଆନନ୍ଦପୁର କେଉଁଝର ଜିଲ୍ଲା ବାଲିପରି ଗ୍ରାମ ପଞ୍ଚାୟତ ବୀଣାପାଟିଆ ଗ୍ରାମର ମା ତାରିଣୀ ପୂଜା କମିଟି ତରଫରୁ ମକରମେଳା ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ମକରମେଳା ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ଯୋଗ ଦେଇଥିଲେ। ଏହି ମକରମେଳା କାର୍ଯ୍ୟକ୍ରମରେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଆଦିବାସୀଙ୍କ ନୃତ୍ୟରେ ମଞ୍ଚରେ ପାଛୋଟି ନେଇଯାଇଥିଲେ। ବୀଣାପାଟିଆ ଗ୍ରାମର ମା ତାରିଣୀ ପୂଜା କମିଟିର ବିକାଶ ନିମନ୍ତେ ନୂତନ ଗୃହ ନିର୍ମାଣ ନିମନ୍ତେ ଆର୍ଥିକ ସାହାଯ୍ୟ କରିବା ପାଇଁ ବିଧାୟକ ଅଭିମନ୍ୟୁ ସେଠୀ ପ୍ରତିଶ୍ରୁତି ଦେଇଥିଲେ। ହଜାର ହଜାର ଦର୍ଶକଙ୍କ ସହ ବିଭିନ୍ନ ପ୍ରକାର ଦୋକାନ ସହ ମୀନାବଜାର ଦେଖିବା ପାଇଁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ବହୁ ଆଡମ୍ବର ସହ ପାଳିତ ହୋଇଯାଇଥିଲା। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।